ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଆପଣଙ୍କ ମାଇନିଂ ଅଫିସରଙ୍କୁ, ଆଇଆଇସିଙ୍କୁ ସମସ୍ତଙ୍କୁ ଜଣେଇଛୁ, ୱିଥ୍ ପ୍ରୁଫ୍ ମଧ୍ୟ ରଖିଛୁ, କିନ୍ତୁ ତାଙ୍କର କୋଉଠି କିଛି ପଦକ୍ଷେପ ନିଆଯାଉନାହିଁ। ଆଗାମୀ ଦିନରେ ମୁଁ ନିଜେ ସବୁ ସ୍ପଟକୁ ଯିବି ଏବଂ ଭିଡ଼ିଓ କରିବି। ଯଦି ମୋର କିଛି କ୍ଷତି ହେଲା, ତାହେଲେ ମୋହନ ମାଝୀ ସରକାର ଦାୟୀ। ଇଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଘଟଣା ନୁହେଁ ଯାହା ଆପଣ ପଚାରୁଥିଲେ। କିଛି ଦିନ ଆଗରୁ ଗୋଟେ ନବମ ଶ୍ରେଣୀର ଝିଅଟି ପ୍ରେଗନେଣ୍ଟ ହେବା ଘଟଣା, ରତନପୁର ଘଟଣା, ଯୋଉଟା ଖାଲି ଓଡ଼ିଶା ନୁହେଁ ଦେଶ ସାରା ଚାଲିଥିଲା, ସେଇ ଘଟଣା ଉପରେ ତଦନ୍ତ ଚାଲିଥିଲା, ଆଲୋଚନା ଚାଲିଥିଲା, ବିତର୍କ ଚାଲିଥିଲା। ବାରମ୍ବାର ଏଇଭଳି ଘଟଣା ବିଶେଷ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଘଟି ଚାଲିଛି ଏଇ 7-8 ମାସ ଭିତରେ ଯଦି ଦେଖିବେ। ଏବଂ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଉପରୁ ଲୋକମାନଙ୍କ ବିଶ୍ୱାସ ଭରସା ତୁଟିବା ପାଇଁ ଲାଗିଛି, ଭାଙ୍ଗିବାରେ ଲାଗିଛି। କାରଣ ଆପଣ ଦେଖିବେ, ଇଲିଗାଲି ଯୋଉ ଡ୍ରଗ୍ସ ବେପାର ହଉ, ଇଲିଗାଲ ଲିକର କଥା ହଉ, ଗଳି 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 କନ୍ଦିରେ ମିଳୁଛି। ଏବଂ ଖାଲି ସେତିକି ନୁହେଁ, ଯଦି ଦେଖିବେ ଆପଣ ଯୋଉ ଇଲିଗାଲି ବାଲି ଚୋରା ଚାଲାଣ ହଉ, ମାଇନିଂ ହଉ, ସିଏ ମଧ୍ୟ ବୋଧେ ଆପଣ ଯଦି ତଦାରଖ କରିବେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବାଜିଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଏଇଭଳି ଇଲିଗାଲ ଚୋରା ଚାଲାଣ ଚାଲିଛି। ଆମେ ତାକୁ ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଆପଣଙ୍କ ମାଇନିଂ ଅଫିସରଙ୍କୁ, ଆଇଆଇସିଙ୍କୁ ସମସ୍ତଙ୍କୁ ଜଣେଇଛୁ, ୱିଥ୍ ପ୍ରୁଫ୍ ମଧ୍ୟ ରଖିଛୁ, କିନ୍ତୁ ତାଙ୍କର କୋଉଠି କିଛି ପଦକ୍ଷେପ ନିଆଯାଉନାହିଁ। କୋଉଠି ନା କୋଉଠି କିଛି ତାଙ୍କ ଭିତରେ ସଲାସୁତୁରା ହେଇଥିବ ନିଶ୍ଚିତ ରୂପେ। ଏବଂ ଏହା ଉପରେ ମୁଁ ନିଜେ ଥରେ ଯାଇକି ସ୍ପଟରେ ଯାଇକି ଭିଡ଼ିଓ କରିଥିଲି ଏବଂ ଆପଣଙ୍କ ଜରିଆରେ ପୁନର୍ବାର କହୁଛି, ଯେହେତୁ ପ୍ରଶାସନ ଏବଂ ମୋହନ ମାଝୀଙ୍କ ସରକାର ପଦକ୍ଷେପ ନେଉନାହିଁ, ଆଗାମୀ ଦିନରେ ମୁଁ ନିଜେ ସବୁ ସ୍ପଟକୁ ଯିବି ଏବଂ ଭିଡ଼ିଓ କରିବି। ଯଦି ମୋର କିଛି କ୍ଷତି ହେଲା, ତାହେଲେ ମୋହନ ମାଝୀ ସରକାର ଦାୟୀ।